ହଁ ବାବୁ, ମୁଁ ମୋ ହେତୁ ପାଇଲା ପାଖରୁ କେଡ଼େ କେଡ଼େ ବାହାଘର ମହୁରି ଫୁଙ୍କିବା ପାଇଁ ଯାଇଛି, କିନ୍ତୁ ଏମିତି ବାହାଘର, ଏମିତି ଖାଇବା ପିଇବା କେବେ କୋଉଠି ଖାଇନଥିଲି। ହଁ ବାବୁ, ଆଉ ଗୋଟେ କଥା ଜାଣିଛନ୍ତି? ଲୋକ ବର ଲୋକ ଗୁଡ଼ା ଯାହା ପ୍ରଶଂସା କରି କହୁଛନ୍ତି, ତମେ ବିଶ୍ୱାସ କରିପାରିବନି। ବର ଖାଇଲେ 10ଟା ଆଙ୍ଗୁଳିକୁ 45ଟା ମୁଦି ପିନ୍ଧିଛି।
ଚାରିଫ ବରଯାତ୍ରୀକୁ ପଚାରେ କିଏ, ତାକୁ ତ ଲୋକେ ନେଇଛନ୍ତି। ହେଲେ ଆମ ବାବୁ ତାଙ୍କ ଝିଅ କଣ ସେ କଥା ପଚା। ବ୍ରିଜ ଗଣେଶଠୁ ଆରମ୍ଭ କରିକି ବରଉଠି ପାପୋଛ ଯାଏ କୋଉଠି ରହୁନା କରିନାହାନ୍ତି। ବରଯାତ୍ରୀ କଥା ହଉଥିଲେ, ସାତ ଜନ୍ମ ପୁଣ୍ୟ କରିଥିଲେ ଏମିତି ବନ୍ଧୁ ମିଳେ।
କଣ ସତ କହୁଛ? ବରଯାତ୍ରୀ ମାନେ ଏତେ ଖୁସି?
ସତ ମାନେ ଆମ ବାଜା ପିଟା ଇଆ ଲୋକ ମୋରି ମୁଖରେ ଜାଣିପାରୁନାହାନ୍ତି।
ଗାର୍ଡେନ ଭାଇ, ବାବୁ ଆମ ବାଜା ପିଠା ଜାଣିପାରନ୍ତି। ବଜା ବାଜା, ମୁଁ ବଜାଉଛି ମହୁରି।
ବଜା ମହୁରି।
ଛୁଆ ଦିନରୁ ପିଲା ଦିଟାକୁ ମୋ ମା ଝିଅଙ୍କ କରିଦେଲ। ଦିଗ ବିବାହ କରି ଛୁଆ ଦିଟାକୁ ମଣିଷ କରି ମୁଁ ଆଜି ଶାଶୁ ଘରକୁ ପଠେଇ ପାରୁଛି। ହେ ଭଗବାନ, ଏସବୁ କେବଳ ତମରି ଦୟା, ତମରି ଆଶୀର୍ବାଦ। ହେ ମା, ମୋ ଝିଅ, ସାନ ଝିଅ ମେଘାକୁ ତୁ ତା ଶାଶୁ ଘରେ ପଣତରେ ଘୋଡ଼େଇ ରଖ।
ବାବୁ, ସମୟ ହେଇଗଲାଣି, ଝିଅକୁ
ଆରେ ମା ବର୍ଷା, ମେଘାକୁ ନେଇଆ। ଝିଅ ଜନ୍ମ ତ କଲା ପରେ ଆଜି ନହେଲେ ବି କାଲି ତୁ ତ ମୋ ପାଖରୁ ବିଦାୟ ନେବାକୁ ପଡିବ। ଆରେ ମା ବର୍ଷା, ଆରେ ବରଯାତ୍ରୀ ମାନେ ବ୍ୟସ୍ତ ହେଲେଣି, ମେଘାକୁ ନେଇଆ।
ମୁଁ ଆଉ ରହିପାରିବିନି, ମୋ ଅଣ୍ଟା ଭାରି ଜୋରେ ବିନ୍ଧା ହେଲାଣି। କନ୍ୟା ହେଇଛୁ, କଷ୍ଟ ସହିବାକୁ ପଡିବ ନା ଆଉ। ଯା, ବାପାଙ୍କୁ ମୁଣ୍ଡିଆ ମାର।
ଯା ରେ ମା, ଯା।
ରହିଯାଆନ୍ତୁ ବାପା, ମେଘାକୁ ଏ ଘରୁ ବିଦା କରିପାରିବେନି।
ବର୍ଷା!
କୋଉ ଅଧିକାର ମତେ ବର୍ଷା ବୋଲି ଡାକୁଛନ୍ତି? ବଡ ଝିଅ ଘରେ ଥାଉ ଥାଉ ସାନ ଝିଅର ବାହାଘର କରିଦେଲେ। ସେ ବାପା ବାପା ନୁହଁ କି ମୁଁ ତାଙ୍କ ଝିଅ ନୁହଁ।
ଆରେ ଆରେ, ସତ କଥା ତ, ବଡ ଝିଅ ଘରେ ଥାଉ ଥାଉ ମୁଁ ସାନ ଝିଅର ବାହାଘର କରିଦେଲି କେମିତି?
ନା, ଏ ବାହାଘର ହେଇପାରିବନି, ଏ ବାହାଘର ଏଠି ବନ୍ଦ ରହିଲା। ନାଇଁ ନା ବାପା, ମୋ ବାହାଘର ବନ୍ଦ କରିନି, ମୋର ପରା ହାତ ଗଣ୍ଠି ପଡି ସାରିଲାଣି। ଏ ଘରେ ବାହାଘର ପରେ ରହିଲେ ଲୋକେ ମତେ କଣ କହିବେ ଯେ? ଆଉ ତୁ ଏ ଘରୁ ଗଲା ପରେ ମୁଁ ଏ ଘରେ ରହିଲେ ଘର ଲୋକ ମତେ କଣ କହିବେ?
ଆରେ ଆରେ, ଏ ତ ବଡ ବିଷମ ସମସ୍ୟା ହେଲା। ତାହେଲେ ଆମେ କରିବା କଣ?
କରିବା କଣ? ତୋ ସାଙ୍ଗରେ ହାତ ଗଣ୍ଠି ପଡି ସାରିଛି ମାନେ ମୁଁ କନ୍ୟା ହେଇ ତୋ ବର ସାଙ୍ଗରେ ତୋ ଶାଶୁ ଘରକୁ ଚାଲିଯିବି। କେମିତି ହବ? ସେମିତି କେମିତି ହବ? ତୁ ଚାଲିଗଲା ପରେ ମୁଁ ଘରେ ଏକୁଟିଆ ରହିବି ଯେ। ତୁ ଚାଲ, ଆମେ ଦି ଜଣ ମିଶିକି ସେ ଗୋଟିଏ ବରକୁ ବାହା ହେଇଯିବା।
ଆରେ ଆରେ, ଦି ଭଉଣୀ ହେଇ ଏ ସତୀନି ହବାକୁ ବସିଛ ନା କଣ?
ହଁ ବାପା, ମୁଁ ତ ସବୁଦିନ କହେ ମେଘାକୁ ଛାଡି ଗୋଟେ ମୁହୂର୍ତ୍ତ ବି ରହିପାରିବିନି, ମୋଠୁ କେବେ ଅଲଗା ହେବନି। ଆମେ ସଉତୁଣୀ ହେଇ ରହିଲେ ଗୋଟେ ଘରେ ରହିବା, କେହି କାହାଠୁ ଅଲଗା ହବନି। ତା ମାନେ ତୁ ଯାହାକୁ ବାହା ହବୁ ତା ସାନ ଭାଇକି ମୁଁ ବାହା ହେବି। ବଢିଆ ହବ ଲୋ ଅପା। ମୁଁ ସବୁଦିନ ଅପା ବୋଲି ଡାକେ, ହେଲେ ମୋ ଦିଅରକୁ ବାହା ହେଇସାରିଲା ପରେ ତୁ ମତେ ଅପା ବୋଲିକି ଡାକିବୁ।
କଣ ହେଲା? ତୁ ତାକୁ ଅପା ବୋଲି ଡାକିବୁ?
ହଁ, ମୁଁ ତ ତାକୁ ଅପା ବୋଲି ଡାକି ଭାବି ସାରିଛି, ହେଲେ ଗୋଟାଏ କଣ୍ଡିସନରେ। ତୁ ମତେ କଥା ଦେ, ତୋ ଘରକୁ ଯାହା ହେଇକି ଗଲା ପରେ ମୋଠୁ କେବେ ଦାଦି ବୋଲି ଅଲଗା ହବୁନି, ତାପରେ ଯାଇକି ଅପା ବୋଲି ଡାକିବୁ।
ଆରେ ଆରେ, ଏସବୁ ତମ କଥା ତ ସ୍କ୍ରିପ୍ଟ ନଥିଲା।
ନଥିଲା କଣ ହେଲା, ଆମେ ମନକୁ କହିଦେଲୁ।
ଆଉ ମତେ ସ୍କୁଲରେ ଡ୍ରାମା ହବ କହି ମତେ ବାପା ରୋଲରେ ପକ୍ଷୀ ପକେଇଲ। ଏବେ କଣ ଦି ଭଉଣୀ ଦି ସଉତୁଣୀ ହେଇ ପଳେଇ ଯିବାକୁ ବସିଛ?
ହଁ ବାପା, ଆମେ ଚାଲିଲୁ।
ଆରେ ଆରେ, ଯାଉଛ କୁଆଡେ? ବର୍ଷା ପବନ ଆସିଲାଣି ଯେ।
ବର୍ଷା ହେଲେ ତ ଭଲ କଥା, ଆମ ଦି ଜଣଙ୍କୁ ବର୍ଷାରେ ଭିଜିବାକୁ ବହୁତ ଭଲ ଲାଗେ। ତା ନାଁ ମେଘା, ମୋ ନାଁ ବର୍ଷା।
ମେଘ ସବାରୀରେ ବର୍ଷା ରାଣୀ।
ହଁ ବାପା, ମେଘ ସବାରୀରେ ବର୍ଷା ରାଣୀ।